ମହାପ୍ରଭୁଙ୍କର ମଦଗୋବିନ୍ଦ ଚୋରି ହେଇଯାଉଛି ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଆସିଛି। ତେଣୁ ଓଡ଼ିଆ ଅସ୍ମିତା ଯୋଉ କହିକରି ଆସିଥିଲେ, ଓଡ଼ିଆ ଅସ୍ମିତା ତ ଆଜି ଆପଣ ଦିନ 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 ଦାହାଡ଼ରେ ବର୍ତ୍ତମାନ ଆମକୁ ହନନ ହେଉଛି। ତେଣୁ ଏ ସରକାର ଯୋଉ କଥା କହିଥିଲେ ତାଙ୍କର ଇସ୍ତାହାର କୁହନ୍ତୁ ଆସିବା ପୂର୍ବରୁ, କିନ୍ତୁ ସେ ସରକାର ଆସିଲା ପରେ ଇଏ ସବୁ ଭୁଲିଗଲେ, ଓଡ଼ିଆ ଅସ୍ମିତା କଥା ଭୁଲିଗଲେ। ଆପଣ ଓଡ଼ିଆକୁ ଆଜି ଯେତେ ହନନ ହେଉଛି, ଇଏ ସରକାର ସମୟରେ କେବେ ଏଇଭଳି ଅନ୍ୟ ସରକାର ସମୟରେ ହେଇନଥିଲା। ସରକାର ଅଧିକରୁ ଅଧିକ କଡ଼ା ଆଇନ କରିବା କଥା। ଆଇନ ବର୍ତ୍ତମାନ କୋହଳ ହେଇଯାଇଛି। ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବିଭାଗରେ, କିନ୍ତୁ ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା। ତାକୁ ଯେଉଁମାନେ ଯଦି ଏଠି ଯେଉଁ ଭିତରେ ଯେଉଁ ପରା ଅଘଟଣ ଘଟିଛି, ତାକୁ ରାଜ୍ୟ ସରକାର ତାକୁ ନିଶ୍ଚୟ ଭାବେ ତଦନ୍ତ ନିଶ୍ଚୟ କରିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ତାହେଲେ ଓଡ଼ିଆ ଆମର ଯେଉଁ ଆମେ ସବୁ ବିଶ୍ୱାସ କରୁଛୁ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କୁ, ତାହେଲେ ଆଗାମୀ ଦିନେ ଆମେ ସମସ୍ତଙ୍କର ସୁରକ୍ଷିତ ରହିବୁ। ତେଣୁ ଏ ସରକାର ତାକୁ ନିଶ୍ଚୟ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନାଇଁ, ଜଗନ୍ନାଥ ନିଜେ ନିଜକୁ ସୁରକ୍ଷା ନିଶ୍ଚିତ ହେବେ। କିନ୍ତୁ ସରକାର ବର୍ତ୍ତମାନ ଅଛନ୍ତି ରାଜ୍ୟରେ, ଯେଉଁ ସରକାର ଅସ୍ମିତା କଥା କହୁଥିଲେ, ଯେଉଁ ସରକାର ହିନ୍ଦୁତ୍ୱ କଥା କହୁଥିଲେ, ଯେଉଁ ସରକାର ଭଗବାନଙ୍କୁ ସୁରକ୍ଷା ଦେବା କଥା କହୁଥିଲେ, ଆଜି କୁଆଡ଼େ ଗଲା ତାଙ୍କର ସେ ଭାବନା? ସେ ଯେଉଁ ବଡ଼ ବଡ଼ କଥା କହୁଥିଲେ, କାହିଁ ସେ ଗଲା? ସେଟା ଆମ ବଡ଼ ସବୁଠାରୁ ଦୁଃଖ ଦେଉଛି। ରାଜ୍ୟର ଲୋକ ଅଛନ୍ତି, ଆମ ରାଜ୍ୟର ଆମେ ଆରାଧ୍ୟ ଦେବତା, ଆମ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି। କିନ୍ତୁ ସରକାର ଯଦି ସୁରକ୍ଷା ନ ଦେବେ, ଆମ ସାଧାରଣ ଲୋକ ଆମେ ସୁରକ୍ଷା ଦେବା ପାଇଁ ଆମ ଭଗବାନଙ୍କୁ ଆରାଧ୍ୟ ଦେବାକୁ ଦୁଃଖ ପରିତାପର ବିଷୟ। ଓଡ଼ିଶା ପ୍ରଦେଶ ଗୋଟେ ଶାନ୍ତପ୍ରିୟ ରାଜ୍ୟରେ ମଧ୍ୟ ଦଳିତଙ୍କୁ ତାକୁ ପଶୁ ପରି ବ୍ୟବହାର କରିବା, ଘାସ ଖୁଆଇବା ଦେବା। ଆମର ନେତା ମଧ୍ୟ ତା ଉପରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୋତେ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆମର କରାହେଇଛି, ସେଠି ମଧ୍ୟ ଚେୟାରମ୍ୟାନ୍ ଅଛି। ମୁଁ ଆସନ୍ତାକାଲି ମୁଁ ଯାଉଛୁ। ଏଭଳି ସଭ୍ୟ ସମାଜରେ ଆଜିର ଯେଉଁ ମଡର୍ଣ୍ଣ ଯୁଗରେ ଏଭଳି ଗୋଟେ ବର୍ତ୍ତମାନ ଆଚରଣ ବିଲକୁଲ ମାନେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଭାବୁଛି ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ କଠୋର ସ୍ୱାସ୍ଥ୍ୟ ମାନେ ଦଣ୍ଡ ବିଧାନ କରିବା କଥା। ଆଉ ଲୋକ ଯେଉଁ ଆଜି ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଆଉ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ଦଳିତ ମାନେ ସବୁବେଳେ ନିଷ୍ପେଷିତ ଅଛନ୍ତି। ଏ ରାଜ୍ୟରେ ମହିଳାଠୁ ନେଇକି ସମସ୍ତେ ବର୍ତ୍ତମାନ ମୁଁ ତ ଦେଖିବି, ଏ ସରକାର ଆସିଲା ପରେ ଓଡ଼ିଶାରେ ଦଳିତ ପାଇଁ, ଆଦିବାସୀଙ୍କ ପାଇଁ ସବୁବେଳେ ନିର୍ଯାତନା ବଢ଼ିଯାଉଛି। ଓଡ଼ିଶା ରାଜ୍ୟ ମଧ୍ୟ ଆଜି ଅସୁରକ୍ଷିତ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ରହିଛି। ତେଣୁ ଆଜି ଯାହା ଦେଖିବି ଏଠି ସେ ତାଙ୍କର ଯେଉଁମାନେ ଏ ସରକାରକୁ ଆଣିଛନ୍ତି, ସେମାନଙ୍କର ଆଜି ଇଏ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ଦଳିତ ପାଇଁ, ଆଉ ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ତାଙ୍କୁ ବ୍ୟବହାର କଲେ, ସେଟା ଆଜିର ସଭ୍ୟ ସମାଜ ପାଇଁ ଗ୍ରହଣ ନୁହେଁ। ତା ନିଶ୍ଚୟ ଭାବେ ତାକୁ ଶାସ୍ତି ଦେବା ଉଚିତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।